ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଯାହା ଗୋଟେ ବହୁତ ବଡ଼ ଖୁସି ଖବର ଆସିଛି। ତେବେ ବର୍ତ୍ତମାନ ଖୁବ୍ ଶୀଘ୍ର ଏକାଠି ହେବାକୁ ଯାଉଛନ୍ତି ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ ଏବଂ ଅନୁଭବ ମହାନ୍ତି। ତେବେ ଦର୍ଶକ, ଏମିତି ଏକ ଖବର ସୋସିଆଲ ମିଡ଼ିଆରେ ବେଶ ଭାଇରାଲ ହେଉଛି। ତେବେ ଦର୍ଶକ, ଏ ସମ୍ପର୍କରେ କ'ଣ ରହିଛି ସମ୍ପୂର୍ଣ୍ଣ ତଥ୍ୟ ବା ଅପଡେଟ୍ସ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ଦର୍ଶକ, ଆପଣମାନେ ଜାଣିଥିବେ ବର୍ଷା ପ୍ରିୟଦର୍ଶିନୀ ଏବଂ ଅନୁଭବଙ୍କ କେସ୍ ବର୍ତ୍ତମାନ ବିଚାରାଧୀନ ଫ୍ୟାମିଲି କୋର୍ଟ ବା ହାଇକୋର୍ଟରେ ଚାଲିଛି। ତେବେ ବର୍ତ୍ତମାନ ସମୟରେ ବର୍ଷା ଏବଂ ଅନୁଭବଙ୍କ ଫ୍ୟାନ୍ମାନେ କହିଛନ୍ତି ପୁଣି ଥରେ ବର୍ଷା ଏବଂ ଅନୁଭବ ଏକାଠି ହେବାକୁ ଯାଉଛନ୍ତି, ପୁଣି ଥରେ ମିଶିବାକୁ ଯାଉଛନ୍ତି ବର୍ଷା ପ୍ରିୟଦର୍ଶିନୀ ଏବଂ ଅନୁଭବ ମହାନ୍ତି। ତାହେଲେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଓଡ଼ିଶାର ଦର୍ଶକମାନେ ମଧ୍ୟ ଚାହୁଁଛନ୍ତି ପୁଣି ଥରେ ଏକାଠି ଏହି ଦୁଇ ଯୋଡ଼ି ହୋଇଯାଆନ୍ତୁ ଏବଂ ପୁଣି ଥରେ ନୂଆ ଫିଲ୍ମ ବା ନୂଆ ନୂଆ ମୁଭିରେ କାମ କରନ୍ତୁ, କାହିଁକିନା ଏହି ଦୁଇ ଯୋଡ଼ିଙ୍କର ସିନେମା ଓଡ଼ିଶାର ଦର୍ଶକମାନେ ବେଶ ପସନ୍ଦ କରନ୍ତି। ପୁଣି ଥରେ ଏକାଠି ହୋଇ ସିନେମା କରନ୍ତୁ ଏବଂ ସିନେମା ପୁଣି ସୁପରହିଟ୍ ହେଇଯାଉ ଏବଂ ସୁପରହିଟ୍ ହେଲେ ଓଡ଼ିଶାର ଦର୍ଶକମାନେ ବହୁତ ପସନ୍ଦ କରିବା ସହିତ ବର୍ଷା ଏବଂ ଅନୁଭବ ମହାନ୍ତିକୁ ମଧ୍ୟ ବହୁତ ପସନ୍ଦ କରନ୍ତି। ତେବେ ବର୍ତ୍ତମାନ ସମୟରେ ଓଡ଼ିଶାର ଫ୍ୟାନ୍ମାନେ ଚାହୁଁଛନ୍ତି ଅନୁଭବ ମହାନ୍ତି ଏବଂ ବର୍ଷା ପ୍ରିୟଦର୍ଶିନୀ ଏକାଠି ହୋଇଯାଆନ୍ତୁ, ପୁଣି ଥରେ ଖୁସିରେ ରୁହନ୍ତୁ ବୋଲି ଓଡ଼ିଶାର ଫ୍ୟାନ୍ମାନେ ଚାହିଁଛନ୍ତି। ଖୁବ୍ ଶୀଘ୍ର ତାଙ୍କର ଏହା ଫାଇନାଲ ହୋଇଯିବ ବୋଲି ବର୍ତ୍ତମାନ ତାଙ୍କର ଓକିଲ କହିଛନ୍ତି। ତେବେ ଦର୍ଶକ, ଆପଣଙ୍କର କ'ଣ ରହିଛି ମତାମତ ବର୍ଷା ଏବଂ ଅନୁଭବଙ୍କୁ ନେଇ ନିଶ୍ଚିତ ଭାବରେ କମେଣ୍ଟ ମାଧ୍ୟମରେ ଏହି ଭିଡ଼ିଓ।